Hello dear all my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ତୁମର SA1 ପାଇଁ ତୁମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିବ ପିଲାମାନେ, ନବମ ଶ୍ରେଣୀର ସାଇନ୍ସ ପାଇଁ, ସେହି ଭିଡ଼ିଓଟି ଆମେ ଡିସ୍କସନ୍ କରିବା, ସେହି ସେଟ୍ଟି ପିଲାମାନେ। ଓକେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ। ଏଇଭଳି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ଆମେ କରିବା ପିଲାମାନେ, ଆମକୁ ଏକ୍ଜାମରେ ଇଜି ଲାଗିବ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଆମେ ଟୋଟାଲ ଆଜି 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଥିମଧ୍ୟରୁ 25 ତୁମର ଫିଜିକାଲ ସାଇନ୍ସ ରହିବ ପିଲାମାନେ, ଆଉ ତୁମର ଯେଉଁ ରହିବ 25 ମାର୍କା, ମାନେ ଆଉ 25ଟି କ୍ୱେଶ୍ଚନ୍ ତୁମର ଲାଇଫ୍ ସାଇନ୍ସ ସେକ୍ସନରୁ ରହିବ। ଆମେ ଉଭୟ 50ଟି ଡିସ୍କସନ୍ କରିବା। ଏହିପରି ଭାବରେ ଆମେ ପ୍ରିପାରେସନ୍ ମଧ୍ୟ କରୁଛୁ ପିଲାମାନେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, କିଛି ବୁଝି ହେବନି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ପିଲାମାନେ। ଓକେ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ତୁମର ରହିବ ପିଲାମାନେ, ପ୍ରଥମ ସେକ୍ସନ୍ ଆମର ଫିଜିକାଲ ସାଇନ୍ସ, ମାନେ ଭୌତିକ ବିଜ୍ଞାନ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଅଣୁଗୁଡ଼ିକର ଗତିଜ ଶକ୍ତି କାହା ସହିତ ସମାନ ରହିଥାଏ? ଏହାର ଆନ୍ସରଟି ହେଇଯିବ ପିଲାମାନେ, ତାପମାତ୍ରା ସହିତ ସମାନ ରହିଥାଏ, ତାପମାତ୍ରା। ସେକେଣ୍ଡ କ୍ୱେଶ୍ଚନ୍ କହିଲା, କଠିନ ଆୟୋଡିନର ଉର୍ଦ୍ଧ୍ୱପାତନରେ କେଉଁ ରଙ୍ଗର ବାଷ୍ପ ନିର୍ଗତ ହୋଇଥାଏ? କେଉଁ ରଙ୍ଗର ବାଷ୍ପ ନିର୍ଗତ ହୋଇଥାଏ? ଏହା ହେଇଯିବ ଆମର ବାଇଗଣୀ, ଅପସନ୍ ନମ୍ବର ଏ ହେବ ପିଲାମାନେ। ନେକ୍ସଟ କହିଲା 3 ନମ୍ବର, ଏକ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ କ'ଣ କୁହାଯାଏ? ଏହାର ଆନ୍ସରଟି ହେଇଯିବ ପିଲାମାନେ, ପଦାର୍ଥର ପରିମାଣ କହିଛି ମାନେ ଆମର ହେଇଯିବ ବସ୍ତୁ, ଅପସନ୍ ନମ୍ବର ସି ହେବ ପିଲାମାନେ। ନେକ୍ସଟ କହିଲା 4 ନମ୍ବର, କେଉଁ ପଦ୍ଧତିରେ ତେଲ ଓ ଜଳର ପୃଥକକୁ ମିଶ୍ରଣ ପୃଥକ କରାଯାଏ? ମାନେ ତେଲ ଏବଂ ଜଳର ମିଶ୍ରଣକୁ ପୃଥକ କରାଯାଏ। ଏହା ମଧ୍ୟ ଗୋଟେ ଇଜି କ୍ୱେଶ୍ଚନ୍ ପିଲାମାନେ। ଆମେ ଫନେଲ ଦ୍ୱାରା କରିପାରିବା, ତ କହିପାରିବା ଆମେ ପୃଥକକାରୀ ଫନେଲ ଦ୍ୱାରା କରିପାରିବା। କର୍ପୂରକୁ କେଉଁ ପଦ୍ଧତିରେ ବିଶୁଦ୍ଧ କରାଯାଏ? କର୍ପୂର କହିଛି, ଏହାର ଆନ୍ସରଟି ହେଇଯିବ ଆମର ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନରେ ଆମେ ବିଶୁଦ୍ଧ କରିବା ପିଲାମାନେ। 6 ନମ୍ବର କହିଲା, ଏକ କଠିନ ପଦାର୍ଥର ବିଶୁଦ୍ଧତା ତାର କେଉଁ ଗୁଣ ଦ୍ୱାରା ଚିହ୍ନଟ କରାଯାଇଥାଏ? କେଉଁ ଗୁଣ ଦ୍ୱାରା? ଆନ୍ସରଟି ହେବ ଗଳନାଙ୍କ, ଗଳନାଙ୍କ ଦ୍ୱାରା ଚିହ୍ନିତ କରାଯାଏ। 7 ନମ୍ବର କହିଲା, ଜଳରେ ଉଦଜାନ ଓ ଅମ୍ଳଜାନ କେଉଁ ଅନୁପାତରେ ରହିଥାଏ? ଏଇଟା ଗୋଟେ ମଧ୍ୟ ଇଜି କ୍ୱେଶ୍ଚନ୍ ରହୁଛି। ଜଳ ମାନେ କହିଛି, ଜଳରେ ଉଦଜାନ ଓ ଅମ୍ଳଜାନ ମାନେ ଏଚ୍ ଏବଂ ଓ ଆମର 1:8 ଅନୁପାତରେ ରହିଥାଏ ପିଲାମାନେ, 1:8 ଅନୁପାତରେ ରହିଥାଏ। 9 ନମ୍ବର କହିଲା, ଏକ ବସ୍ତୁରେ ପଦାର୍ଥର ପରିମାଣକୁ କ'ଣ କୁହାଯାଏ? ପଦାର୍ଥର ପରିମାଣକୁ କ'ଣ କହିବା ପିଲାମାନେ? ଏଇ କ୍ୱେଶ୍ଚନ୍ ଆମେ ରିପିଟ୍ କରିସାରିଛେ, ଆନ୍ସରଟି ଯିବ ବସ୍ତୁତ୍ୱ। ଏଇ କ୍ୱେଶ୍ଚନଟି ଦେଖ, ଏଇଠି ଆମେ ରିପିଟ୍ କରିଥିଲେ। ଆଦେ 3 ନମ୍ବର, ଏକ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ ଆମେ କ'ଣ କହିବା? ବସ୍ତୁତ୍ୱ କହିବା। ଠିକ୍ ସେହିପରି ଦେଖ, 8 ନମ୍ବର ବି କହିଛି, ଏକ ବସ୍ତୁରେ ପଦାର୍ଥର ପରିମାଣକୁ ଆମେ କହିବା ବସ୍ତୁତ୍ୱ। ନମ୍ବର 9 କହିଲା ଦେଖ, ଏଭୋଗାଡ୍ରୋଙ୍କ ସ୍ଥିରାଙ୍କର ମୂଲ୍ୟ କେତେ? ଦେଖ, ଏଇଟା ଗୋଟେ ବି ଆମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏହାର ମୂଲ୍ୟଟି କେତେ ହେବ? ଏହାର ମୂଲ୍ୟଟି ଯିବ ପିଲାମାନେ 6.02 into 10 to the power 23 ହେବ ପିଲାମାନେ। ନେକ୍ସଟ କହିଲା 10 ନମ୍ବର, ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ କ'ଣ କୁହାଯାଏ? ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଆମେ କହିବା ସଂଯୋଜକ ଇଲେକ୍ଟ୍ରନ। 11 ନମ୍ବର କହିଲା, ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ? ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଉଛି ପିଲାମାନେ 1.6 into 10 to the power minus 19। କ'ଣ ହେବ? କୁଲମ। ଏଟା କୁଲମ ଲେଖିଲେ ବି ଚଳିବ। 12 ନମ୍ବର କହିଲା, ପରମାଣୁର ତୃତୀୟ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ସର୍ବାଧିକ କେତୋଟି? ତୃତୀୟ କକ୍ଷ କହିଛି, ଆମେ କହିପାରିବା କେ, ଏଲ୍, ଏମ୍ ଏବଂ ଏନ୍। ଏଠି 2ଟି ରହିବ, ଏଠି 8ଟି ରହିବ, ଏଠି 18, ଏଠି 32 ହେଲା, 8 18 32 ରହିପାରିବ। ତ ଆମେ କହିପାରିବା 18ଟି ରହିପାରିବ, 18 ମାନେ ଅପସନ୍ ନମ୍ବର ବି ହେବ ପିଲାମାନେ, 18। ନେକ୍ସଟ ଏଟା ତମର ଗତି ସେକ୍ସନ ରହୁଛି, ଏଟା ପଡ଼ିବନି ତମର। ଓକେ, ଦେଖ 14 ନମ୍ବର ବି ତମର ସେଇ ମୋସନ ମାନେ ଗତି ଚାପ୍ଟର ରହୁଛି ପିଲାମାନେ, ଏଟା ତମର ସିଲେକ୍ସନ ନାହିଁ, ଆସିବନି ସିଲାବସରେ। 15 ନମ୍ବର କହିଲା, ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ, ଏଇଟା ବି ତମର ଆସିବନି ପିଲାମାନେ, ବିସ୍ଥାପନ କହିଛି ଗତିର। ନେକ୍ସଟ ଦେଖ 16 ନମ୍ବର, ପିତ୍ତଳରେ କପରର ଶତକଡ଼ା କେତେ ପରସେଣ୍ଟ? ପିତ୍ତଳରେ କପର କେତେ ପରସେଣ୍ଟ ରହିଥାଏ? ଏହାର ଆନ୍ସରଟି ହେଇଯିବ 70% ପିଲାମାନେ, ଅପସନ୍ ନମ୍ବର ଏ, 70% ରହିଥାଏ। ନେକ୍ସଟ କ୍ୱେଶ୍ଚନ କହିଲା ତମର 17 ନମ୍ବର, ଗୋଟେ ଦ୍ରବଣରେ 320 ଗ୍ରାମ ଯଦି ଜଳ ରହିବ, 40 ଗ୍ରାମ ଯଦି ସାଧାରଣ ଲୁଣ ରହିବ, ଦ୍ରବଣର ବସ୍ତୁତ୍ୱ କେତେ ହେବ? ଦ୍ରବଣର ବସ୍ତୁତ୍ୱ କେତେ ହେବ? ଯଦି ଆମେ ମିଶେଇବା କେତେ ହେବ? 20 ଯୋଗ 40 ମାନେ 360, ଅପସନ୍ ନମ୍ବର ବି ହେବ। 18 ନମ୍ବର କହିଲା, ଯୁକ୍ତାତ୍ମକ ଆୟନକୁ କ'ଣ କହିବା? ଯୁକ୍ତାତ୍ମକ ଆୟନକୁ ଆମେ କ'ଣ କହିବା? ଏହାର ଆନ୍ସର ହେବ କାଟାୟନ, option number B. Next question କହିଲା, ବିଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ଦେଖିବା ପିଲାମାନେ, ବିଯୁକ୍ତାତ୍ମକ ଆୟନ 19 ନମ୍ବର। 19 ନମ୍ବର କହିଲା, ବିଯୁକ୍ତାତ୍ମକ ଆୟନକୁ ଆମେ କ'ଣ କହିବା? ଏହାର ଉତ୍ତରଟି ହେଇଯିବ ପିଲାମାନେ, ଯଦି ଏଇଟା କ୍ୟାଟାୟନ କହିଥିଲା, ଏହାକୁ ଆମେ କହିବା ଆନାୟନ। ବୁଝିହେଉଛି କି ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ କହିଲା, ଏକ ବା ଏକାଧିକ ମାନେ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ଆମେ ସେମାନଙ୍କୁ କ'ଣ କହିବା?
କ'ଣ କହିବା ପିଲାମାନେ? ଏହାର ମାନେ ଉତ୍ତରଟି ହେଇଯିବ ଆନ୍ସରଟି poly atomic ion, option number B ହେବ ପିଲାମାନେ। ନେକ୍ସଟ କହିଲା 21 ନମ୍ବର, ଇଲେକ୍ଟ୍ରନର ଆବିଷ୍କାର କେବେ ହୋଇଥିଲା? କେବେ ହୋଇଥିଲା ପିଲାମାନେ ଇଲେକ୍ଟ୍ରନର ଆବିଷ୍କାର? ଆମର 28 କେତେ ହେଇଯିବ ପିଲାମାନେ? ସରି, 1897, 1897, ଅପସନ୍ ନମ୍ବର ସି। 22 ନମ୍ବର କହିଲା, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନ ବସ୍ତୁତ୍ୱର କେତେ ଗୁଣ ଅଟେ? କେତେ ଗୁଣ ଅଟେ? 1837 ଗୁଣ, ଅପସନ୍ ନମ୍ବର ଡି ହେବ। ନେକ୍ସଟ କହିଲା 23 ନମ୍ବର, ସାଧାରଣତଃ ଇଲେକ୍ଟ୍ରନକୁ କିପରି ଭାବରେ ପ୍ରକାଶ କରାଯାଏ? ଇଲେକ୍ଟ୍ରନ ମାନେ କହିଛି ଇ ମାଇନସ୍, ପ୍ରୋଟନ କହିଥିଲେ ପି ପ୍ଲସ୍ ହୋଇଥାନ୍ତା ପିଲାମାନେ। 24 ନମ୍ବର କହିଲା, କେଉଁ ଭୌତିକ ରାଶି, ଏଇଟା ବି ତୁମର ନୁହେଁ, ଏଇଟା ଗୋଟିଏ ଚାପ୍ଟର ରହୁଛି, ଆସିବନି ପିଲାମାନେ। ନେକ୍ସଟ ଦେଖିବା 25 ନମ୍ବର କହିଲା, ଏଇଟା ବି ଆସିବନି ତୁମର, କାହିଁକିନା ଏଇଟା ବି ଆମର ଗତି ଚାପ୍ଟର ରହୁଛି, ହେଲା। ନେକ୍ସଟ ଦେଖ, ଆମର ଜୀବବିଜ୍ଞାନ ଲାଇଫ ସାଇନ୍ସ ରହିବ ପିଲାମାନେ, ଲାଇଫ ସାଇନ୍ସ ହେଲା। ପ୍ରଥମ କ୍ୱେଶ୍ଚନ ଦେଲା, ଫେଲିସ୍ ଟାଇଗ୍ରିସ୍ କେଉଁ ଜୀବର ବୈଜ୍ଞାନିକ ନାମ ଅଟେ? ଏହାର ଆନ୍ସର କି ଯିବ ପିଲାମାନେ? ବାଘ, ଅପସନ୍ ନମ୍ବର ବି। ନେକ୍ସଟ କହିଲା, ଫେଲିସ୍ ପାର୍ଡସ୍, ଫେଲିସ୍ ପାର୍ଡସ୍ କାହାର ବୈଜ୍ଞାନିକ ନାମ ଅଟେ? ଆନ୍ସରଟି ହେଇଯିବ ପିଲାମାନେ କଲରା ପତ୍ରିଆ ବାଘ। ଫେଲିସ୍ ଡୋମେଷ୍ଟିକା କେଉଁ ଜୀବର ନାମ ଅଟେ? ଫେଲିସ୍ ଡୋମେଷ୍ଟିକା, ଆନ୍ସରଟି ହେବ ବିରାଡ଼ି। ଏଇଭଳି କ୍ୱେଶ୍ଚନ ଗୋଟିଏ ଆସିବ ପିଲାମାନେ, ଗୋଟେରୁ ଦୁଇଟା ନିଶ୍ଚିତ ଆସିବ, ମାନେ ଆମର ଯେଉଁ ରହିବ ସାଇଣ୍ଟିଫିକ ନେମ୍କୁ ନେଇ, ବୈଜ୍ଞାନିକ ନାମକୁ ନେଇ, ଓକେ, ଗୋଟେ କିମ୍ବା ଦୁଇଟା ଆସିପାରେ। ନେକ୍ସଟ କହିଲା, କେଉଁ ବୈଜ୍ଞାନିକ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ? ମାନେ କାହାର ପ୍ରବର୍ତ୍ତିତ ଦ୍ୱିପଦ ନାମକରଣକୁ ଆମେ କହିବା ବାଇନୋମିଆଲ ନୋମେନକ୍ଲେଚର? ଏହାର ଆନ୍ସରଟି ହେବ କ୍ୟାରୋଲସ୍ ଲିନିୟସ୍। ତ ଆନ୍ସର ହେବ ଅପସନ୍ ନମ୍ବର ସି, ଲିନିୟସ୍। ନେକ୍ସଟ କହିଲା, ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମକରଣର ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି କ'ଣ ବା ପ୍ରଥମ ପଦ କାହାକୁ ବୁଝାଏ? ଏହାର ଆନ୍ସର ହେବ ପ୍ରଥମ ପଦ ହେଉଛି ପିଲାମାନେ ଜାତି, ଦ୍ୱିତୀୟ ପଦ ହେବ ଆମର କ'ଣ ହେବ? ଦ୍ୱିତୀୟ ପଦ କହିଲେ ପ୍ରଜାତି ହେବ ପିଲାମାନେ, ପ୍ରଜାତି। ବୁଝିହେଲା? 31 ନମ୍ବର କହିଲା, ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମକରଣ ଦୁଇଟି ପଦ ମଧ୍ୟରୁ ଦ୍ୱିତୀୟ ପଦଟି, ସେଇ କ୍ୱେଶ୍ଚନ ଆସିଲା, ପ୍ରଜାତି। ନେକ୍ସଟ କହିଲା 32 ନମ୍ବର, ଜୀବମାନଙ୍କର ବୈଜ୍ଞାନିକ ନାମକରଣ ପଦ୍ଧତିର ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆନିତ? ପ୍ରଜାତି କେଉଁ ଶବ୍ଦରୁ ଆନିତ? ଏହାର ଆନ୍ସରଟି ହେବ ଲାଟିନ, ଲାଟିନ ଶବ୍ଦରୁ ଆନିତ। ନେକ୍ସଟ କ୍ୱେଶ୍ଚନ, ଜୀବର ନାମକରଣ କଲାବେଳେ ପ୍ରଜାତିର ପ୍ରଥମ ଅକ୍ଷର କେଉଁ ଲିପି ବିଶିଷ୍ଟ ହୋଇଥାଏ? କେଉଁ ଲିପି ବିଶିଷ୍ଟ ହୋଇଥାଏ? ଏହାର ଆନ୍ସର ହେବ କ୍ୟାପିଟାଲ ଲେଟର, ମାନେ ବଡ଼ ଲିପି ପିଲାମାନେ, ଓକେ। 34 ନମ୍ବର କହିଲା, କେଉଁ ମସିହାରେ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ପ୍ରସ୍ତାବ କରାଯାଇଥିଲା? କେତେ ମସିହାରେ ତମେ ଆମର ତିନି ଜଗତ ହେଇଥିଲା? କେତେ ମସିହାରେ ହେଇଥିଲା? 1844, 1844। 35 ନମ୍ବର କହିଲା, ଜୀବକୋଷର କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ଅଂଶକୁ କ'ଣ କୁହାଯାଏ? ମନେକର ଏଇଟା ଗୋଟେ କୋଷ ଅଛି ପିଲାମାନେ, କୋଷର ମଝିରେ କ'ଣ ଅଛି? ଏଇଟା ଗୋଟେ କୋଷ ଅଛି ସପୋଜ, ଏବଂ କୋଷର ମଝିରେ ଅଛି ଆମର ନ୍ୟଷ୍ଟି। ଆଉ ଥରେ କାଟିବା ପିଲାମାନେ, ଡବଲ ହେଇଗଲା, ଓକେ। ଏଇଟା ଗୋଟେ ମାନିନିଅ ସପୋଜ କୋଷ ହେଲା, ଏଇଟା ଗୋଟେ କୋଷ, କୋଷର ଏଇଟା ମଝି ନ୍ୟଷ୍ଟି ଅଛି। ତ ନ୍ୟଷ୍ଟି ଏବଂ କୋଷ ଝିଲ୍ଲି ମଧ୍ୟରେ ଯେଉଁ ସ୍ଥାନ ଅଛି, ମାନେ ଏଇ ସ୍ଥାନକୁ ଆମେ କ'ଣ କହିବା? ଏଇଟା ଆମର ତରଳ ପଦାର୍ଥ, ମାନେ ଅର୍ଦ୍ଧ ତରଳ ପଦାର୍ଥ ରହିଛି ନା ନାହିଁ? ଏହାକୁ ଆମେ କହିବା ପିଲାମାନେ କୋଷ ଜୀବକ, ଅପସନ୍ ନମ୍ବର ଏ ହେବ ପିଲାମାନେ। ନେକ୍ସଟ କହିଲା, ଜୀବକୋଷର କେଉଁ ଉପାଦାନ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ? କେଉଁଠାରେ ରହିଥାଏ? ସେହି ଗୋଟିଏ ଆନ୍ସର ହେବ ପିଲାମାନେ କୋଷ ଜୀବକ, ସାଇଟୋପ୍ଲାଜମ ବୋଲି କହିବା ଆମେ। ଏହାକୁ ଇଂଲିଶରେ କହିବା ସାଇଟୋପ୍ଲାଜମ, ସାଇଟୋପ୍ଲାଜମ। ନେକ୍ସଟ କହିଲା, କୋଷ ଭିତ୍ତି ମଧ୍ୟରେ କେଉଁ ପୁଷ୍ଟିସାର ଫିଲାମେଣ୍ଟ ରହିଥାଏ? ଏହାର ଆନ୍ସରଟି ହେବ ଆମର ଏକ୍ଟିନ୍, ଏକ୍ଟିନ୍, ଏକ୍ଟିନ୍ ଆମର ମାଇକ୍ରୋଟ୍ୟୁବୁଲ, ମାନେ ଅପସନ୍ ନମ୍ବର ଡି ହେବ। ଉଭୟ ରହିଥାଏ ପିଲାମାନେ, ଏକ୍ଟିନ୍ ଏବଂ ମାଇକ୍ରୋଟ୍ୟୁବୁଲ। 38 ନମ୍ବର କହିଲା, ସାଧାରଣତଃ କୋଷ ଅଙ୍ଗିକା ମାନଙ୍କୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଏହାର ଆନ୍ସର ହେବ ଖାଲି ଅଣୁବୀକ୍ଷଣ ନୁହେଁ ପିଲାମାନେ, ଆନ୍ସର ହେବ ଇଲେକ୍ଟ୍ରନ ଅଣୁବୀକ୍ଷଣ, ଓକେ, ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। 39 ନମ୍ବର କହିଲା, କେଉଁ ଅଙ୍ଗିକା ଆକୃତିର, ମାନେ ସିଲିଣ୍ଡର ଆକୃତି ବା କାକୁଡ଼ି ଆକୃତିର ରହିଥାଏ? ଏହାର ଆନ୍ସରଟି ହେଇଯିବ mitochondria, mitochondria, option number D. Next କହିଲା, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି କେତେ ସ୍ତରୀୟ ରହିଥାଏ? ଏହାର ଆନ୍ସର ହେବ ପିଲାମାନେ ଦ୍ୱିସ୍ତରୀୟ। ଏଇଟା ଯଦି ମାଇଟୋକଣ୍ଡ୍ରିଆ ରହିଲା, ମାଇଟୋକଣ୍ଡ୍ରିଆର କ'ଣ ରହିଥାଏ? ଦୁଇଟି ଝିଲ୍ଲି ରହିଥାଏ ଏହିପରି ଭାବରେ। ଏହାକୁ କୁହାଯାଏ ବହିର୍ଝିଲ୍ଲି ଏବଂ ଏହାକୁ କୁହାଯାଏ ଅନ୍ତଃ ଝିଲ୍ଲି। ଏହାକୁ ବହିର୍ଝିଲ୍ଲି କୁହାଯାଏ ଏବଂ ଏହାକୁ ଅନ୍ତଃ ଝିଲ୍ଲି ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, କହିଲା 41 ନମ୍ବର କହିଲା, କେଉଁ ଉଦ୍ଭିଦର, ଏଇଟା ବି ତୁମର ଆସିବନି ପିଲାମାନେ, ଟିସୁର ଆସିବନି। ଓକେ, ନେକ୍ସଟ ବି ଦେଖ ତୁମର ଆସିବନି, ଏଇଟା ବି ତୁମର ଆସିବନି, ଏଇଟା ତୁମର ସିଲେକ୍ସନ ରହୁନି। ନେକ୍ସଟ ଦେଖିବା, ଟିସୁ ତୁମର ଚାପ୍ଟର ଆସିବନି ପିଲାମାନେ, ଟିସୁ ଚାପ୍ଟର ଆସିବନି। ଓକେ, ଏଇଟା ବି ଆସିବନି, 23 43 ନମ୍ବର ଏଇଟା ବି ଆସିବନି, ଏଇଟା ନୁହେଁ ପିଲାମାନେ, ଏଇଟା ନୁହେଁ, ଏଇଟା ବି ନୁହେଁ। 48 ନମ୍ବର ବି ଆସିବନି ପିଲାମାନେ। ନେକ୍ସଟ 49 ନମ୍ବର ଆମେ ଦେଖିବା।
49 ନମ୍ବର କହିଲା, ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କେଉଁ କଥା ବିଚାର କରାଯାଉଥିଲା? ଏହାର ଉତ୍ତରଟି ହେଇଯିବ ପିଲାମାନେ ବାହ୍ୟ ଲକ୍ଷଣ। କ'ଣ ହେବ? ବାହ୍ୟ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ ଦେଖ, ସିଂହ ବାଘ ଓ କଲରାପତ୍ରିଆ ବାଘ ବିରାଡ଼ି ମାନେ ଏମାନେ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି? କେଉଁ ପ୍ରଜାତି? ଏମାନେ ହେଉଛନ୍ତି ସମସ୍ତଙ୍କ ଆଗରେ କ'ଣ ଲାଗୁଛି ପିଲାମାନେ? ଫେଲିସ୍। ତ ଆମେ କହିପାରିବା ଫେଲିସ୍ ପ୍ରଜାତିର ଅଟନ୍ତି। ଓକେ, ଆମେ 50ଟି MCQ discussion କଲା ପିଲାମାନେ, ଯାହାକି ତୁମର ପ୍ରାକ୍ଟିସ୍ ସେଟ୍ ରହିବ। ତେଣୁକରି ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ସେୟାର କରିଦିଅ। ତୁମର ସାଙ୍ଗ, ତୁମର ଗ୍ରୁପ୍ ଯାହା ଅଛି ପିଲାମାନେ ସବୁ ସେୟାର କରିଦିଅ, ସମସ୍ତେ ବେନିଫିଟ୍ ନେଇପାରିବେ। ତା ସହିତ କିଛି ଯଦି ପ୍ରୋବ୍ଲେମ୍, କିଛି ଯଦି ଡାଉଟ୍ ରହିବ, ଆମକୁ କମେଣ୍ଟ, ହ୍ୱାଟ୍ସଆପ୍, ଟେଲିଗ୍ରାମ ମାଧ୍ୟମରେ ତୁମେ ଜଣାଇପାରିବ। ଓକେ, ଯେଉଁ ସବୁ କ୍ରସ୍ ମରାଯାଇଛି ପିଲାମାନେ, ସେଇ କ୍ୱେଶ୍ଚନଟି ତୁମର ସିଲାବସରେ ନୁହେଁ, ସିଲାବସରେ ସେଟା ନୁହେଁ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.